Everyone, welcome back to my vlog. ଆଜିର ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କର ଅନେକ ଅନେକ ସ୍ୱାଗତ। ତ ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ତ ପଛପଟେ ମୋର ଦେଖିପାରୁଥିବେ ମୋର କମଳ ଚଦର, ଆଉ ଆଜି ସୂର୍ଯ୍ୟ ଦେବତାଙ୍କର ପୁରା ଦର୍ଶନ ହେଇଛି। ତ ସେଥିପାଇଁ ମୁଁ କମଳ ଚଦର ସୁଟର ସବୁକୁ ମୋର ବାହାର କରିଦେଇଛି, ଯେହେତୁ ସେମାନେ ଟିକେ ଖରା ଖାଇବେ ବୋଲି। ଆରେ ଆରେ, ଆପଣମାନେ କେବେ ଏଇ ଜିନିଷଟି ଦେଖିଛନ୍ତି? ଆପଣମାନେ କାଈ ଚଟଣି ଖାଇଛନ୍ତି କି? ଆମ ଭାଷାରେ କୁରକୁଟିମ ଆଉ ଇଂଲିଶରେ ରେଡ଼୍ ଆଣ୍ଟ ଚଟଣି। ଖୁସିର କଥା ଯେ ମୟୂରଭଞ୍ଜର ଶିମିଳିପାଳର କାଈ ଚଟଣିକୁ ଜିଆଇ ଟ୍ୟାଗ୍ର ମାନ୍ୟତା ମିଳିଛି। ତ ଆଜି ଆମ ଘରେ ହେବ କାଈ ଚଟଣି। ତ ଦେଖନ୍ତୁ, ମୁଁ ରେଡ଼ି କରିଦେଇଛି ଲଙ୍କା ଆଉ ରସୁଣକୁ। ତ ଏଇଟା ହେଲା କାଈ। କାଈକୁ ତ ପ୍ରଥମେ ଆମେ ଭଲ ଭାବରେ ସଫା କରିଦେଇଥିଲେ, ଫିର୍ ବି ଆମେ ଆଉ ଥରେ ତାକୁ ପାଣିରେ ଭଲ ଭାବରେ ଧୋଇକି ପୁରା ପରିଷ୍କାର କରିଦେବା। ତାପରେ ପରିଷ୍କାର କରିସାରିଲା ପରେ ମୁଁ ପଳେଇ ଆସିଲି ଶିଳ ପାଖକୁ। ଶିଳକୁ ଆମେ ଭଲ ଭାବରେ ଧୋଇକି ସଫା କରିଦେବା। ସଫା କରିସାରିଲା ପରେ ସେଥିରେ ମୁଁ ରସୁଣ ଲଙ୍କାକୁ ଦେଇ କୁରକୁଟିକୁ ବାଟିବା ଆରମ୍ଭ କରିଦେଲି। ଆପଣମାନେ ଜାଣିଛନ୍ତି କି ଥଣ୍ଡା ହେଲେ କାଈ ଚଟଣି ଖାଇଲେ ଥଣ୍ଡା ଭଲ ହୋଇଯାଏ ବୋଲି? ଆପଣମାନେ ଆଗରୁ କାଈ ଚଟଣି ବା କୁରକୁଟି ଖାଇଛନ୍ତି ନା ନାହିଁ, ନିହାତି ମୋତେ କମେଣ୍ଟ କରି ଜଣାନ୍ତୁ। ଦେନ୍ ଏତେ ସମୟର ସଂଘର୍ଷ ପରେ ଫାଇନାଲି ରେଡ଼ି ହେଇଯାଇଥିଲା ଆମର କୁରକୁଟି ଚଟଣି। ତ ଫାଇନାଲି ଆଜି ଆମର ଲଞ୍ଚରେ କୁରକୁଟି ସହିତ ଥିଲା ଗରମ ଭାତ, ଡାଲି ଆଉ ଆମ ବାଡ଼ିର ଶାଗ ତରକାରୀ। ତ ଚାଲନ୍ତୁ ଟେଷ୍ଟ କରିବା ଚଟଣିଟି କେମିତି ହେଇଛି। ମାଲୋ, କି ଖଟା ଲାଗୁଛି ଲୋ, ଆଉ ରାଗ ମଧ୍ୟ ହେଇଛି। ବଢ଼ିଆ ଲାଗୁଛି। ଏଇ ଶାଗ ମୁଁ କେଉଁଠୁ କିଣିକି ଆଣିନି, ଏଇଟା ହେଉଛି ଆମ ବାଡ଼ି ଶାଗ। ନେକ୍ସଟ ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇବି ମୋର ଛୋଟ ବଗିଚା। ତ ଆମେ ଦୁଇ ଜଣ ଆମ ବାଡ଼ି ଶାଗର ମଜା ନେଲୁ। ମୋ ହଜବେଣ୍ଡକୁ ଶାଗ ତରକାରୀଟି ବହୁତ ଭଲ ଲାଗିଥିଲା। ତ I Hope ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯିବେନି ଭୁଲି। ଆଜିର ଭିଡ଼ିଓକୁ ମୁଁ ଏଇଠି ସମାପ୍ତ କରୁଛି। Bye bye.